ବ୍ରେଡ଼ର ତ ବହୁତ ଗୁଡ଼ାଏ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ଅଛି। ଭାବିଲି କମ୍ ତେଲ ୟୁଜ୍ କରି ଗୋଟେ ନୂଆ ରେସିପିଟେ କରିବି। ହଁ, ସେଇଟା ବି ତାୱାରେ। ବେଟର୍ ପାଇଁ ଆମକୁ ଦରକାର ବେସନ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ କସ୍ତୁରୀ ମେଥି, ତା ସହିତ ଅଳ୍ପ ପାଣି ମଧ୍ୟ। ହଁ, ବେଟର୍ ଗାଢ଼ା ନକରି ଟିକେ ପତଳା ରଖିବା। ଏବେ ଗରମ ତାୱାରେ ବ୍ରେଡ଼୍ ସ୍ଲାଇସ୍କୁ ତେଲରେ ସେକିବା। ଓଲଟାଇ ଦେଇ ଅନ୍ୟ ପଟକୁ ବି ସେକିବା। ତା ସହ ଚାମଚ ସାହାଯ୍ୟରେ ବେଟରକୁ ବ୍ରେଡ଼୍ ଉପରେ ଭଲ ଭାବେ ଲଗାଇ ଦେଇ ପୁଣି ଓଲଟାଇ ସେମ୍ ପ୍ରୋସେସ୍ ରିପିଟ୍ କରିବା। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ନଚେତ୍ ଆମ ବିଲେଇ ରାତିରେ ଆପଣଙ୍କ ଘରେ ମିଆଁଉ କରିବ, ଯାହାକି ଆପଣଙ୍କ ପାଇଁ ଏକ ସୁଖଦ ଅନୁଭବ ନୁହେଁ। ଦୁଇ ପାର୍ଶ୍ୱ ସେକି ହୋଇ ଆସିଲେ ମୋ ପାଖେ ସେଜୱାନ ଚଟଣି ଥିଲା, ବ୍ରେଡ଼ର ଗୋଟିଏ ପଟେ ଲଗାଇ ଦେଇ କଟ୍ କଲି। ଯଦି ନଥାଏ, ଅନ୍ୟ ଚଟଣି ସହିତ ବି ଡିପ୍ କରିପାରିବେ। ହୋଇଗଲା କମ୍ ତେଲରେ ବ୍ରେଡ଼ର ଗୋଟିଏ ସ୍ୱାଦିଷ୍ଟ ଡିଶ୍। ଏହି ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା। ହଁ, ରେସିପିର ନାଁ କ'ଣ ରଖିବା ତାହା ବି କମେଣ୍ଟ କରନ୍ତୁ। ଯଦି ରେସିପି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେ ନାହିଁ।